ପ୍ରତୀକ୍ଷାର ଅନ୍ତ ଘଟିବ ଡିସେମ୍ବର ୨ ତାରିଖରେ। ଯେମିତି ଦମନ ବେଳେ କହିଥିଲି ଯେ ଦମନ ଚାଲିବ, ପ୍ରଥମ କହିବା ବ୍ୟକ୍ତି ବିଶେଷ ମିଟୁ ମିଥୁନ, ଦମନ ହିଟ୍ ହେବ, ସେମିତି ପ୍ରତୀକ୍ଷା କହୁଛି। ଆଜି ଏ ପ୍ରତୀକ୍ଷା ପିକ୍ଚରକୁ ବି ଲୋକ ଦେଖିବେ ଏବଂ ଆଜି ଗୋଆ ଫେଷ୍ଟିଭାଲରେ ଯାଇକି ସେଠି ମନୋନୀତ ହେଇଛି ଏବଂ ଅନୁପମ ଖେର ତାକୁ ସେ ଫିଲ୍ମଟା ହିନ୍ଦୀରେ କରିବେ ବୋଲି ଆଡ଼ଭାନ୍ସ ଦେଇଛନ୍ତି ଅନୁପ ପଟ୍ଟନାୟକକୁ। କାହାକୁ? ଅମୟ ପଟ୍ଟନାୟକ ପୁଅଙ୍କୁ। ସିଏ ଏମିତିଆ ଟ୍ୟାଲେଣ୍ଟ ପର୍ସନ୍ ଯିଏ ବମ୍ବେରେ କାମ କରି ଆଇଲା ପରେ ଓଡ଼ିଶାର ସିନାରିଓ ଚେଞ୍ଜ କଲେ। କ'ଣ ନା ଗୋଟେ ଆମର ୱେବ୍ ସିରିଜ୍ ଦେଖିଥିବେ, ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଚେଞ୍ଜ କଲା ଯେ ଓଡ଼ିଆରେ ଯେଉଁ ଆମେ ମେଲୋ କରି ଅଭିନୟ କରୁଥିଲୁ, ସେଇଟା ଚେଞ୍ଜ ହେଲା। ସେଇ ଆର୍ଟିଷ୍ଟ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଉଁମାନେ ଅଛନ୍ତି, ସିଏ ବି ନ୍ୟାଚୁରାଲ୍ ଆକ୍ଟିଂ କଲେ। ଏବଂ ଅବିକା ପ୍ରତୀକ୍ଷା ୨ ତାରିଖ ଆଉଛି ଡିସେମ୍ବର ୨ରେ। ଆପଣ ପ୍ରତ୍ୟେକ ଓଡ଼ିଶା ବ୍ୟକ୍ତି ଯେମିତି ଦମନକୁ ଭଲ ପାଇବା ଦେଇଥିଲେ, ଆଉ ଏ ପ୍ରତୀକ୍ଷାକୁ ଭଲ ପାଇବା ଦେବେ। ଏବଂ ପ୍ରତୀକ୍ଷା ଫିଲ୍ମର ଯେଉଁ ହିନ୍ଦୀ ହେଉଛି, ହିନ୍ଦୀ ସିନେମାଟିରେ ମୁଁ ଅଭିନୟ କରୁଛି। ଆଉ ଏତିକି କହିବି, ପ୍ରତୀକ୍ଷା ଫିଲ୍ମରୁ ଦମନ, ପ୍ରତୀକ୍ଷା, ଏମିତି ଆହୁରି ବଢ଼ିଆ ପିକ୍ଚର ସବୁ ଆସୁଛି, ଆପଣମାନେ ନିହାତି ଦେଖିବେ ଏବଂ ହିଟ୍, ହିଟ୍, ହିଟ୍। ଓଡ଼ିଶା 4 କୋଟି 50 ଲକ୍ଷ ଲୋକ, ପରେ ଏତିକି ଏମାନଙ୍କ ଆଗ୍ରହ ବଢ଼ିବ ଆଉ ଭଲ ଫିଲ୍ମ ଆମେ କରିକି ଓଡ଼ିଶାବାସୀଙ୍କୁ ଦେବୁ। ଆମର କାରଣ ଖରାପ ଟାଇମ୍ 3 ବର୍ଷ ଗଲା କୋଭିଡ଼ ପରଠୁ କୌଣସି ସିନେମା ଚାଲିବା, ସଫଳତା ପାଇବା। ଆଜି ଦମନ ହିନ୍ଦୀରେ ଡବିଂ ହେଇ ହିନ୍ଦୀରେ ରିଲିଜ୍ ହେଉଛି, ବାବୁସାନ ଡବିଂ କରି ପଳେଇ ଆସିଲେଣି। ତେଣୁ ଏତିକି କହିବି, ଆପଣମାନେ ପ୍ରତୀକ୍ଷା ଫିଲ୍ମ ଦେଖନ୍ତୁ ଏବଂ ବହୁତ ଭଲ। ପ୍ରତୀକ୍ଷାର ଅନ୍ତ ଘଟିବ ଡିସେମ୍ବର ୨ ତାରିଖରେ। ନମସ୍କାର।